ନମସ୍କାର, ଅନେକ ଅନେକ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରେଖା କି ଦୁନିଆ। ଆସନ୍ତୁ ଆମେ ଆଜି ଆଳୁ ବାଇଗଣର ଗୋଟେ କଷା ସନ୍ତୁଳା ବନେଇବା। ଏ ସନ୍ତୁଳାର ଭାତ, ରୁଟି, ପରଟା ସବୁଥିରେ ଖାଇବାକୁ ଭଲ ଲାଗେ ଆଉ ବନେଇବା ବି ବହୁତ ସହଜ। ଏଥିରେ ବହୁତ କିଛି ଆବଶ୍ୟକ ନାହିଁ। ଆଳୁ ବାଇଗଣ ଘରେ ହିଁ ଥାଏ, ସମସ୍ତେ ସବୁ ସମୟରେ ବନେଇ ପାରିବେ। ଏହା ଦେହ ପାଇଁ ବି ହେଲ୍ଦି। ତେବେ ଚାଲନ୍ତୁ ଏହାର ରେସିପି ଦେଖିନେବା। ଆଜି ଆଳୁ ଆଉ ବାଇଗଣରେ ଗୋଟେ ନୂଆ ରେସିପି ବନେଇବା। ଏକୁ ରୁଟି, ପରଟା ସବୁଥିରେ ଖାଇବାକୁ ଭଲ ଲାଗିବ। ତେବେ ଚାଲନ୍ତୁ ଏକୁ ଆମେ ଏବେ କାଟିଦେବା। ଦେଖନ୍ତୁ, ଆଳୁ ବାଇଗଣ ସନ୍ତୁଳା ପାଇଁ ମୁଁ ଏଇଠି ଫ୍ରେଶ୍ ବାଇଗଣ 300 ଗ୍ରାମର ନେଇଛି। ଆଳୁ ମିଡ଼ିୟମ୍ ସାଇଜ୍ର 2ଟା, ତାକୁ କାଟି ଦେଇଛି ଛୋଟ ଛୋଟ କରିକି। ଏଠି ବିଲାତି 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। ପିଆଜ ଗୋଟେ ବଡ଼ ପିଆଜଟେ କାଟିଛି। ଏଇଠି ମୁଁ ଛୋଟ ଖଣ୍ଡେ ଅଦା, ଗୋଟେ ରସୁଣକୁ ଛଡ଼େଇ ନେଇଛି ଆଉ ଜିରା ହାଫ୍ ଚାମଚ। ଏକୁ ବାଟି ଆଣିବା। ପ୍ରଥମେ ଗ୍ୟାସକୁ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇ ତାତିବାକୁ ଛାଡ଼ିଦେବା। ଏଇଠି ଆମର କଡ଼େଇ ତାତି ଯାଇଛି। ଏଠି ମୁଁ 2 ଚାମଚ ତେଲ ଦେଇଦେଉଛି। ଆମର କଡ଼େଇ ତାତି ଯାଇଛି। ପ୍ରଥମେ ମୁଁ ବାଇଗଣକୁ ଟିକେ ଭାଜି ଦେଉଛି। ବାଇଗଣକୁ ଭାଜିଦେଲେ ଏ ସନ୍ତୁଳା ଖାଇବାକୁ ଭଲ ଲାଗିବ। ଟିକେ ହଳଦୀ ଦେଇଦେବା, ଟିକେ ଲୁଣ ଦେଇଦେବା ବାଇଗଣ ପାଇଁ ଯେତିକି ଦରକାର। ଦେଖନ୍ତୁ, ବାଇଗଣ ଆମର ଭାଜି ହେଇଗଲାଣି। ଏକୁ ଏବେ ଖୋଲି ନେବା। ଏବେ ସେଇ ତେଲରେ ଆମେ ଆଳୁକୁ ଭାଜି ନେବା। ଆମେ ଆଳୁକୁ ଭାଜିଲା ବେଳେ ଗ୍ୟାସକୁ ଟିକେ ସିମ୍ରେ ରଖିଦେବା, ନହେଲେ ଆଳୁ ସିଝିବନି। ଆମର ଆଳୁ ଭଲକି ସିଝି ଯାଇଛି। ଏବେ ତାକୁ ଖୋଲିଦେବା। ଏବେ ଆମେ ସେଇ ତେଲରେ ଆମେ ଏଇ ତେଲରେ ଏବେ ପଞ୍ଚ ଫୁଟଣ ଟିକେ ପକାଇଦେବା। ପଞ୍ଚ ଫୁଟଣ ପକାଇଲେ ଆମର ଆଳୁ ବାଇଗଣର ତରକାରୀଟା ବେଶୀ ଟେଷ୍ଟ ଲାଗିବ। ତାପରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜ ପକାଇକି ଭଲକି ଗୋଳେଇ ଦେବା ଆଉ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଅଦା ଆଉ ରସୁଣ ଜିରା ଯେଉଁ ବାଟିଥିଲେ, ତାକୁ ଏଠି ଏବେ ଆମେ ଦେଇଦେବା। ଟିକେ ମସଲାକୁ ଭଲକି ଗୋଳେଇ ନେବା ଆଉ ଭଲକି ତେଲ ବାହାରି ଆସିବା ପର୍ଯ୍ୟନ୍ତ ତାକୁ କଷି ନେବା। ଆମେ ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଆମର ଏବେ ମସଲା ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଯେହେତୁ ମୁଁ ଟିକେ ଅଳ୍ପ ତେଲ ଦେଇଥିଲି, କାରଣ ଆଳୁ ବାଇଗଣରେ ଭଜା ହେଲା ପରେ ବହୁତ ତେଲ ହେଇଯାଇଥିଲା, ସେଇଥିଲାଗି।
ବେଶୀ ତେଲ ଖାଇବା ଦେହ ପ୍ରତି ଭଲ ନୁହେଁ, ସେଥିପାଇଁ ମୁଁ ସବୁବେଳେ କମ୍ ତେଲ ମସଲାରେ ତରକାରୀ ବନାଏ। ଏବେ ଆମେ ବିଲାତିକୁ ପକେଇକି ଏକୁ ଟିକେ ଭାଜି ନେବା। ବିଲାତି ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଗ୍ୟାସକୁ ସିମ୍ରେ ରଖିଦେବା। ଏବେ ପାଣି ଆମର ଫୁଟି ଯାଇଛି, ମସଲା ସବୁ। ଏବେ ଆମେ ଏଇ ଆଳୁ ବାଇଗଣକୁ ଏଥିରେ ଦେଇଦେବା। ଦେଇ ଦେଇକି ଆମେ ଭଲକି ଗୋଳେଇ ନେବା। ତାପରେ ଆମେ ଘୋଡ଼େଇ ନେବା। ଆମେ ଏକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏ ଆଳୁ ବାଇଗଣର ଏଇ ସନ୍ତୁଳା ରୁଟି, ଗରମ ଗରମ ରୁଟି, ପରଟା ଆଉ ଭାତ ସବୁଥିରେ ଖାଇବାକୁ ଭଲ ଲାଗିବ। ଘରେ କିଛି ଥାଉ କି ନଥାଉ, ଘରେ ନିଶ୍ଚୟ ଆଳୁ ବାଇଗଣ ତ ନିହାତି ଥିବ ନା। ଏକୁ ବନେଇବା ବହୁତ ସହଜ, ନିଶ୍ଚୟ ବନାନ୍ତୁ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଲାଇକ୍ ଗୋଟେ ଦେବେ, ଜମାରୁ ବି କଞ୍ଜୁସ କରିବେନି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ଯିଏ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ଦବାଇ ଦେବେ। ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ଆଳୁ ବାଇଗଣର ସନ୍ତୁଳା। ଆଜି ପାଇଁ ଏତିକି। ପୁଣି କାଲି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।